ଖୋଲାଖୋଲି ଚ୍ୟାଲେଞ୍ଜ କଲେ ଜୟ ଢୋଲକିଆ। ମନମୋହନ ଓ ମୋହନ ମାଝୀ ବହୁତ ବଡ଼ ଅଡ଼ୁଆରେ ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଜୟ ଢୋଲକିଆ ଯିଏକି ଏବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ଜିତିଛନ୍ତି। ଆଉ ଜୟ ଢୋଲକିଆଙ୍କ ବାପା ହେଉଛନ୍ତି ରାଜୁ ଢୋଲକିଆ, ଯିଏକି ବିଜେଡ଼ି ଦଳରେ 3 ଥର ଜିତିଥିଲେ ଏବଂ ସେ ମନ୍ତ୍ରୀ ପଦ ଥିଲେ ଏବଂ ମନ୍ତ୍ରୀ ମଧ୍ୟ ହେଇଥିଲେ ରାଜୁ ଭାଇ ଢୋଲକିଆ। କିନ୍ତୁ କଥା ହେଉଛି, ଏସବୁ କଥା ଯଦି ବିଶ୍ଳେଷଣ କରାଯାଏ ଆଉ ଏସବୁ କଥା ଯଦି ତର୍ଜମା କରାଯାଏ, ଜୟ ଢୋଲକିଆକୁ ବିଜେପିରେ ମିଶିବା ପାଇଁକି ବହୁତ ପ୍ରୟାସ କରି ଅଣା ହେଇଥିଲା ଏବଂ ଜୟ ଢୋଲକିଆ ସ୍ୱ ଇଚ୍ଛାରେ ମଧ୍ୟ ଆସିଥିଲେ, ବିଜେପିରେ ସଭ୍ୟ ପଦ ନେଇଥିଲେ ଏବଂ ଯୋଗଦାନ କରିଥିଲେ। ଆଉ ବିଜେପି ମଧ୍ୟ ପ୍ରାଣମୂର୍ଚ୍ଛା ଚେଷ୍ଟା କରିଛି ଜୟ ଢୋଲକିଆଙ୍କୁ ଜିତିବା ପାଇଁ, କାହିଁକିନା ବର୍ତ୍ତମାନ ସରକାର ଅଛି ବିଜେପି ସରକାର। ଆଉ ଏ ବିଜେପି ସରକାର ଭିତରେ କିନ୍ତୁ ଜୟ ଢୋଲକିଆ ଜିତିଲା ପରେ ପୁଣି ଏମିତି ଏକ ତୋଖଡ଼ା ଆରମ୍ଭ କରିଦେଇଛନ୍ତି, ଆଉ ଯେଉଁ କଥା କି ବର୍ତ୍ତମାନ ବହୁତ ଜୋର ଭାରି ପଡ଼ିଯାଉ ଚର୍ଚ୍ଚା ଭିତରକୁ ଆସୁଛି। କଥା ହେଉଛି, ଜୟ ଢୋଲକିଆ ଏମିତି ଜଣେ ବ୍ୟକ୍ତିତ୍ୱ, ସିଏ କେବେ ବିଜେପିରେ ମିଶି ନଥିଲେ ଆଉ ବିଜେପି ସମ୍ପର୍କରେ ନୀତିଗତ ଆଦର୍ଶ ଭିତରେ ବୋଧେ କିଛି ଜାଣିନଥିଲେ। କିନ୍ତୁ ଏ ସମୟରେ ବିଟ୍ରେ କରିବା ବା ଦଳକୁ ବେଇମାନ କରିବା କେବେ କେତେ ଦୂର ଠିକ୍, କେତେ ଦୂର ଠିକ୍ ନୁହେଁ, ସେ କଥା ଆପଣମାନେ ବିଚାର କରିବେ। କିନ୍ତୁ ଜୟ ଢୋଲକିଆ ଯେଉଁ ଟାଇପ୍ରେ ବୟାନ ଦେଉଛନ୍ତି ଯେ ମୋତେ ମନ୍ତ୍ରୀ ପଦ ଦିଅ, କିନ୍ତୁ ତମେ କ'ଣ ସେ ସମୟରେ ଯୁକ୍ତି କରିଥିଲ କି ମୁଁ ଯଦି ବିଜେପି ଦଳର ଟିକେଟ୍ ନିଏ ଆଉ ବିଜେପିରୁ ଜିତେ ମୋତେ ମନ୍ତ୍ରୀ ପଦ ଦେବ? ଏ କଥା କେବେ ନୁହେଁ। କିନ୍ତୁ କଥା ହେଉଛି, ନୂଆ କରି ନିର୍ବାଚନ ହେଲା ପରେ ସିଏ କିନ୍ତୁ ବର୍ତ୍ତମାନ ଅଡ଼ି ବସିଛନ୍ତି ମୋତେ ମନ୍ତ୍ରୀ ପଦ ମିଳୁ। ବର୍ତ୍ତମାନ 6ଟିରୁ ଉର୍ଦ୍ଧ୍ୱ ମନ୍ତ୍ରୀ ପଦ ଖାଲି ଅଛି, ତା ଅର୍ଥ ନୁହଁ ଯେ ଜୟ ଢୋଲକିଆ ମନ୍ତ୍ରୀ ପଦ ପାଇବେ। ସିଏ ଯାହୁନା କାହିଁକି, ଏସବୁ କଥା ଶୁଣିଲା ପରେ ବିଜେପି ମହଲର ଏକ ଆନ୍ଦୋଳନ ସୃଷ୍ଟି ହେଇଛି। ବହୁତ ମନ୍ତ୍ରୀ ଅଛନ୍ତି, ବହୁତ ପୁରୁଖା ନେତା ଅଛନ୍ତି, ଯେଉଁମାନେ ବି ମନ୍ତ୍ରୀ ପଦ ପାଇନାହାନ୍ତି। କିନ୍ତୁ ଇଏ ସଦ୍ୟ ନିର୍ବାଚିତ ହେଲା ପରେ ଆଙ୍କ ମନ ଭିତରେ ଆଶା ବାଞ୍ଚି ମୋତେ ମନ୍ତ୍ରୀ ପଦ ମିଳ, ଆଉ ମନ୍ତ୍ରୀ ପଦ ନ ମିଳିଲେ ମୁଁ ବିଜେପି ଛାଡ଼ିଦେବି, ପୁଣି ବିଜେଡ଼ିକୁ ପଳେଇଯିବି। ଏସବୁ କଥା ଯଦି ବିଚାରକୁ ନିଆଯାଏ, କେତେ ଜଣ ନ୍ୟାୟସଙ୍ଗତ, କେତେ ଜଣ ନ୍ୟାୟସଙ୍ଗତ ନୁହଁ, ସେ କଥା ଆପଣମାନେ ବିଚାର କରିବେ। କିନ୍ତୁ କଥା ହେଉଛି, ସେ ଯାହା ବି ହେଉ, ଯେ ଦଳ ରହି କାମ କରିବା ଆଉ ଦଳକୁ ଭଲ ପାଇବା ଏବଂ କିଛି ଆଶା ନ ରଖି କାମ କରିବା, ଇଏ ଜଣେ ସମାଜସେବୀ ହିସାବରେ ଚିନ୍ତାର କଥା ଏବଂ ଭାବିବାର କଥା ଯେ କି ମୁଁ ଦଳ ରହି କାମ କରିବି ଏବଂ ଫଳ ମୋତେ ଆପେ ଆପେ ମିଳିବ। କିନ୍ତୁ କଥା ହେଉଛି, ଏସବୁ କଥାକୁ ତର୍ଜମା କରାଯାଏ ଆଉ ଏସବୁ କଥା ଯଦି ବିଚାରକୁ ନିଆଯାଏ, କେତେ ଦୂର ଠିକ୍, କେତେ ଦୂର ଭୁଲ। ଜୟ ଢୋଲକିଆ ରାଜନୀତିରେ କ'ଣ ଜାଣିଛନ୍ତି ନ ଜାଣିଛନ୍ତି, ସେ କଥା ସିଏ ହିଁ କହିପାରିବେ। ନୂଆ ନିର୍ବାଚିତ ହେଲେ, MLA ହେଲେ, ବହୁତ ବଡ଼ କଥା ଯେ କି ବାପାଙ୍କ ଅନୁକମ୍ପା ଭୋଟ ହେଉ ବା ବିଜେପି ସରକାର ଅଛି, ସରକାର ଭୋଟ ସେ ଜିତନ୍ତି, ଏ କଥା ନିଶ୍ଚିତ ଭାବରେ ସେ ହୃଦୟଙ୍ଗମ କରିବା ଦରକାର। Bureau report, Grand Digital Live.